ଆସିବା ସୁପରଫାଷ୍ଟ ଖବରକୁ। ଆଜିଠାରୁ ବଜେଟ୍ ଅଧିବେଶନ, କୋଭିଡ କଟକଣା ମଧ୍ୟରେ ଚାଲିବ ଗୃହ। ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। 30ରେ ବଜେଟ୍ ଉପସ୍ଥାପନ।
ଆସନ୍ତା 26 ତାରିଖରୁ ଅପେକ୍ଷା, ପ୍ରକାଶ ପାଇବ ପୌର ନିର୍ବାଚନ ଫଳାଫଳ। ଗତକାଲି ଶେଷ ହୋଇଥିବା ପୌର ନିର୍ବାଚନରେ 65%ରୁ ଅଧିକ ମତଦାନ ହୋଇଛି।
ଏସ୍ଇସିଙ୍କ ସୂଚନା ଅନୁସାରେ ସାରା ରାଜ୍ୟରେ 65% ଭୋଟିଂ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 50%, ବ୍ରହ୍ମପୁର ମହାନଗର ନିଗମରେ 47% ଏବଂ କଟକ ମହାନଗର ନିଗମରେ 65% ମତଦାନ ହୋଇଛି। ଅଳ୍ପ କିଛି ସ୍ଥାନରେ ହିଂସା ଦେଖିବାକୁ ମିଳିଥିବା ବେଳେ ବାକି ସବୁ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭୋଟିଂ ହୋଇଛି।
ଏପଟେ ଆଜି ଉମରକୋଟରେ ରିପୋଲିଂର ସମ୍ଭାବନା। ଗତକାଲି ଭୋଟିଂ ସମୟରେ ଭଦ୍ରକ ଓ ଧାମନଗରରେ ହିଂସାକାଣ୍ଡ ଘଟିଛି। ସେଠାରେ ରିପୋଲିଂ ହେବ କି ନାହିଁ ନିଷ୍ପତ୍ତି ନିଆଯାଇ ନାହିଁ।
ଭୋଟ ଗ୍ରହଣ କାର୍ଯ୍ୟ ଶେଷ ପରେ ଇଭିଏମ୍ ଗୁଡ଼ିକ ମତଦାନ କେନ୍ଦ୍ରରୁ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରକ୍ରିୟା ଶେଷ ହୋଇଛି।
ରାଜ୍ୟର ବିଭିନ୍ନ ସହରରେ ଇଭିଏମ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ଇଭିଏମ୍। 26 ତାରିଖରେ ସମସ୍ତ ଇଭିଏମ୍ ଖୋଲିବ।
ଯାଜପୁର ବିଞ୍ଝାରପୁର ଥାନା ବଗମରା ଘାଟ ମନେଇଗଣ୍ଡ ବାଲିଘାଟ ବିବାଦକୁ ନେଇ ବୋମାମାଡ଼। ବୋମାମାଡ଼ରେ ଜଣେ ଗୁରୁତର। ଗୁରୁତର ସୁରେନ୍ଦ୍ର ଦାସଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବାରିପଦା ପୌର ନିର୍ବାଚନରେ ୱାର୍ଡ ନମ୍ବର 6ର ଶ୍ରୀରାମଚନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ 16 ନମ୍ବର ବୁଥ୍ ଏବଂ 16 ନମ୍ବର ୱାର୍ଡର ବୁଥକୁ ଇଭିଏମ୍ ମେସିନ୍ ବିନା ସିଲ୍ରେ ପ୍ରିଜାଇଡିଂ ଅଫିସର ଏବଂ ବିଜେଡି କର୍ମୀ ନେଇଯାଇଥିବା ଅଭିଯୋଗ ହୋଇଛି।
ମତଦାନ କେନ୍ଦ୍ରରେ ଅପ୍ରୀତିକର ପରିସ୍ଥିତି, ତେବେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା। ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇ ରାସ୍ତା ଅବରୋଧ। ଇଭିଏମ୍ ମେସିନ୍ ଜବତ କରିବା ସହିତ ପୁନର୍ବାର ମତଦାନ କରିବାକୁ ଦାବି ହୋଇଛି।
ଥାନା ପରିସରରେ ମୁହାଁମୁହିଁ ବିଜେଡି ବିଜେପି। ଗତକାଲି ପୌର ନିର୍ବାଚନ ଭୋଟ ଗ୍ରହଣ ସମୟରେ ଢେଙ୍କାନାଳ ପୌର ପରିଷଦର ୱାର୍ଡ ନମ୍ବର 15ରେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଉତ୍ତେଜନା ବଢ଼ି ଚାଲିଛି।
ଆକ୍ରମଣର ଶିକାର ହେବା ପରେ ସନ୍ଧ୍ୟାରେ ବିଜେପି କର୍ମୀ ଟାଉନ ଥାନାକୁ ଅଭିଯୋଗ କରିବାକୁ ଆସିଥିବା ସମୟରେ ଉଭୟ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଟାଉନ ଥାନା ପରିସର ରଣକ୍ଷେତ୍ରରେ ପରିଣତ ହୋଇଯାଇଥିଲା।
ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଥିଲା। ଫଳରେ ଟାଉନ ଥାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ ଏକ ଘଣ୍ଟା ଧରି ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଚାଲିଥିଲେ ମଧ୍ୟ ପୋଲିସ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା। ପରେ ସଦର ଏସ୍ଡିପିଓ ପୋଲିସ ଫୋର୍ସ ଏବଂ ପହଞ୍ଚିବା ପରେ ସେଠାରେ ସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଥିଲା।
ହିଂସାକାଣ୍ଡରେ ୱାର୍ଡ ନମ୍ବର 15ର ବିଜେଡି କାଉନସିଲର ପ୍ରାର୍ଥୀ ବିମଳ ନାୟକ ଆହତ ହୋଇଛନ୍ତି। ବିଜେପିର 3 ଜଣ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ 15 ନମ୍ବର ୱାର୍ଡରେ ବିଜେପିର ନଗରପାଳ ପ୍ରାର୍ଥୀ ଜୟନ୍ତୀ ପାତ୍ରଙ୍କ ପୁତୁରା ଆକାଶ ପାତ୍ରଙ୍କୁ କିଛି ବିଜେଡି କର୍ମୀ ମରଣାନ୍ତକ ଆକ୍ରମଣ କରିଥିଲେ।
କୁକୁର ଆକ୍ରମଣରେ ହରିଣ ଆହତ। କେନ୍ଦୁଝର ଜିଲ୍ଲା କାଠକଟା ଫରେଷ୍ଟ ଅଧୀନ ବଉଳା ପାହାଡ଼ରୁ ଭୋର ସମୟରେ ଦୁଇଟି ହରିଣ ଗାଁମୁହାଁ ହୋଇ ପଳାଇ ଆସି କଣ୍ଟିପାଳ ଦୋଳପଡ଼ିଆଠାରେ ହରିଣ ଦୁଇଟିକୁ ଦେଖି କୁକୁରମାନେ ଗୋଡ଼ାଇ କାମୁଡ଼ିଥିଲେ।
ଗୁରୁତର ହରିଣଟିକୁ ସ୍ଥାନୀୟ ଲୋକେ କୁକୁର ପାଖରୁ ଉଦ୍ଧାର କରିଥିବା ସହ ଫରେଷ୍ଟରକୁ ଖବର ଦେଇଥିଲେ। ପରେ କାଠକଟା ଫରେଷ୍ଟରକୁ ଖବର ଦେବା ପରେ ଉଭୟ ଫରେଷ୍ଟର ପହଞ୍ଚି ଗୁରୁତର ଅବସ୍ଥାରେ ହରିଣଟିକୁ ଉଦ୍ଧାର କରି ଆନନ୍ଦପୁର ପ୍ରାଣୀ ଚିକିତ୍ସାଳୟକୁ ନେଇଥିଲେ।
ନୀଳଗିରି ଥାନା ବାଣପୁର ଗାଁରେ ଚନ୍ଦ୍ର ରଣାଙ୍କ ଘର ଭିତରୁ ଏକ 5 ଫୁଟର ଲମ୍ବା ନାଗ ସାପ ଉଦ୍ଧାର ହୋଇଛି। ଖବର ପାଇ ସମାଜସେବୀ ହରେକୃଷ୍ଣ ରାଉତ ଉକ୍ତ ସ୍ଥାନରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିଲେ।
ହରେକୃଷ୍ଣଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ଇତିହାସ ରଚିବ ଉତ୍ତରପ୍ରଦେଶ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ 37 ବର୍ଷ ପରେ ଏଭଳି ପ୍ରଥମ ସୁଯୋଗ, ଯାହା କାର୍ଯ୍ୟକାଳ ସରିବା ପରେ ପୁଣି ସତ୍ତାକୁ ଫେରିବେ ଯୋଗୀ ଆଦିତ୍ୟନାଥ।
ଯୋଗୀ ଆଦିତ୍ୟନାଥଙ୍କ ଶପଥ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସନ୍ଧ୍ୟା 4ଟା ସମୟରେ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ସମାରୋହ ଆୟୋଜନ ହୋଇଛି। ଶପଥ ନେବାକୁ ଥିବା ସମସ୍ତ ମନ୍ତ୍ରୀଙ୍କୁ କାଳିଦାସ ମାର୍ଗସ୍ଥିତ ଆବାସକୁ ଡାକିଛନ୍ତି। ସେଠାରୁ ସମସ୍ତେ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମକୁ ଯିବେ।
ଯୋଗୀଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ 12 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସାମିଲ ହେବେ।
ଚଳିତ ବିଧାନସଭା ନିର୍ବାଚନରେ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ 1 ଲକ୍ଷରୁ ଅଧିକ ଭୋଟ ହାସଲ କରି ବିଜୟ ହାସଲ କରିଛନ୍ତି। ଭୋଟ ସଂଖ୍ୟା କଥା କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଭୋଟ ସଂଖ୍ୟାରେ ବହୁ ପଛରେ ପକାଇଛନ୍ତି ଯୋଗୀ ଆଦିତ୍ୟନାଥ।
2022 ବିଧାନସଭା ନିର୍ବାଚନରେ ଯୋଗୀ ଆଦିତ୍ୟନାଥଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ତୁଳନାରେ 17,000 ଭୋଟ ଅଧିକ ମିଳିଛି। ମେନପୁରୀର କରହଲ ଆସନରୁ ନିର୍ବାଚନ ଲଢ଼ିଥିଲେ ଅଖିଳେଶ ଯାଦବ। ସେଠାରେ ତାଙ୍କୁ 60.2% ଭୋଟ ସେୟାର ମିଳିଛି।
କ୍ଷତ୍ରିୟ ପରିବାରର ଯୋଗୀ ଆଦିତ୍ୟନାଥଙ୍କ 4 ଭାଇ ଏବଂ 3 ଭଉଣୀ ଅଛନ୍ତି। ତାଙ୍କର ପ୍ରକୃତ ନାଁ ହେଉଛି ଅଜୟ ସିଂ ବିଷ୍ଟ। 1989ରେ ଋଷିକେଶର ଭରତ ମନ୍ଦିର ଇଣ୍ଟର କଲେଜରୁ ଦ୍ୱାଦଶ ପାସ୍ କରି 1992ରେ ହେମବତୀ ନନ୍ଦନ ବିଶ୍ୱବିଦ୍ୟାଳୟରେ ଗଣିତରେ ବିଏସ୍ସି କରିଛନ୍ତି ଯୋଗୀ।
1994ରେ ଯୋଗୀ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସୀ ନେଇଥିଲେ। ସାଂସାରିକ ମୋହ ଛାଡ଼ି ଭକ୍ତିରେ ମୋହ ହୋଇଥିଲେ। ଧୀରେ ଧୀରେ ଆଦିତ୍ୟନାଥ ମହନ୍ତ ଅବୈଦ୍ୟନାଥଙ୍କ ପ୍ରିୟ ଶିଷ୍ୟ ହୋଇଥିଲେ। ପରେ ଯୋଗୀଙ୍କୁ ନିଜର ଉତ୍ତରାଧିକାର କରିଥିଲେ ଅବୈଦ୍ୟନାଥ। ପରେ ତାଙ୍କ ଦେହାନ୍ତ ପରେ ଗୋରଖନାଥ ମନ୍ଦିରରେ ମହନ୍ତ ଦାୟିତ୍ୱ ମିଳିଥିଲା।
1998ରେ ଯୋଗୀ ଆଦିତ୍ୟନାଥ କେବଳ 26 ବର୍ଷ ବୟସରେ ରାଜନୀତିରେ ପାଦ ଦେଇଥିଲେ ଏବଂ 1998ରେ ପ୍ରଥମ ଥର ପାଇଁ ଗୋରଖପୁର ଲୋକସଭା ଆସନରେ ବିଜେପି ଟିକେଟରେ ସାଂସଦ ହୋଇଥିଲେ।
1998ରୁ 2017 ପର୍ଯ୍ୟନ୍ତ ଲଗାତାର 5 ଥର ପାଇଁ ଯୋଗୀ ସାଂସଦ ରହିଥିଲେ। ନିଜ ଶାସନ କାଳରେ ଜନତାଙ୍କ ସେବା କରି ଦଳ ଏବଂ ସଂଗଠନରେ ନିଜର ସ୍ଥିତି ମଜବୁତ କରିଥିଲେ। ଦେଖୁ ଦେଖୁ ଯୋଗୀ ଆଦିତ୍ୟନାଥ ବିଜେପିର ଫାୟାର ବ୍ରାଣ୍ଡ ନେତା ହୋଇଥିଲେ।
ଯୋଗୀ ଆଦିତ୍ୟନାଥ 2002 ମସିହାରେ ହିନ୍ଦୁ ଯୁବ ବାହିନୀ ନାମକ ଏକ ସଂଗଠନର ସ୍ଥାପନା କରି ଚର୍ଚ୍ଚାକୁ ଆସିଥିଲେ। ଏହା ଏକ ଯୁବ ସଂଗଠନ ହୋଇଥିଲେ ମଧ୍ୟ ଧୀରେ ଧୀରେ ଏହି ସଂଗଠନ ସାରା ଉତ୍ତରପ୍ରଦେଶରେ ବିସ୍ତାର କରିଥିଲା।
2017ରେ ମୋଦିଙ୍କ ଚେହେରାକୁ ନେଇ ନିର୍ବାଚନ ଲଢୁଥିଲେ ମଧ୍ୟ ଜନତା ପ୍ରଥମରୁ ହିଁ ଯୋଗୀଙ୍କ ନାଁରେ ମୋହର ଲଗାଇବାକୁ ନିଷ୍ପତ୍ତି ନେଇସାରିଥିଲେ। ମାର୍ଚ୍ଚ 2017ରେ ଯୋଗୀଙ୍କ ଦମଦାର ବିଜୟ ହାସଲ କରିବା ପରେ ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ସମସ୍ତ ବିଧାୟକ ଯୋଗୀଙ୍କ ନାଁରେ ମୋହର ଲଗାଇଥିଲେ।
ସତ୍ତାରେ ରହି ଯୋଗୀ ଆଦିତ୍ୟନାଥ ଅନେକ ବଡ଼ ବଡ଼ ପରିବର୍ତ୍ତନ ଆଣିଛନ୍ତି। ବ୍ୟୁରୋକ୍ରାସି ଉପରେ ହଣ୍ଟର ଚଳାଇଛନ୍ତି ଯୋଗୀ। ଧର୍ମକୁ ଗୁରୁତ୍ୱ ନ ଦେଇ ଗୋଟିଏ ପ୍ରଦେଶରେ ସମାନ ଆଇନକୁ ଗୁରୁତ୍ୱ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ।
ଯୋଗୀ ଆଦିତ୍ୟନାଥଙ୍କ ଚର୍ଚ୍ଚା ସାରା ଦେଶରେ ସେତେବେଳେ ଆସିଲା ଯେତେବେଳେ ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଉଥିବା ଦଙ୍ଗାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଯେତେବେଳେ ଦଙ୍ଗା ଥମିଲାନି, ଶେଷରେ ବାଧ୍ୟ ହୋଇ ସମ୍ପତ୍ତି ଜବତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ପ୍ରଥମ କାର୍ଯ୍ୟକାଳରେ ଗୋଟିଏ ପଟେ ଜନତାଙ୍କୁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଖିଥିଲେ, ଅନ୍ୟପଟେ ବଦମାସକୁ କଡ଼ା ପ୍ରହାର ମଧ୍ୟ କରିଥିଲେ। ଉତ୍ତରପ୍ରଦେଶରେ ବିଜେପି ସରକାର ଗଠନ ହେବା ପରଠାରୁ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଅପରେସନ ଅଲ୍ ଆଉଟ୍ ଆରମ୍ଭ କରି ବଦମାସକୁ ସଫା କରିଥିଲେ ଯୋଗୀ ଆଦିତ୍ୟନାଥ।
ପଶ୍ଚିମବଙ୍ଗର ବୀରଭୂମ ହିଂସା ମାମଲାରେ ଆଜି କୋଲକାତା ହାଇକୋର୍ଟରେ ଶୁଣାଣି। ଦିନ 10:30ରେ ରାୟ ଶୁଣାଇବେ। ମାମଲାରେ ସିବିଆଇ ତଦନ୍ତ କରିବ କିମ୍ବା ଏନ୍ଆଇକୁ ମାମଲା ଟ୍ରାନ୍ସଫର ହେବ, ଏନେଇ ରାୟ ଶୁଣାଇବେ କଲିକତା ହାଇକୋର୍ଟ।
କୋଲକାତା ହାଇକୋର୍ଟରେ ରାମପୁରହାଟ ମାମଲାର ଶୁଣାଣି ମୁଖ୍ୟ ବିଚାରପତି ପ୍ରକାଶ ଶ୍ରୀବାସ୍ତବ ଏବଂ ବିଚାରପତି ରାଜର୍ଷି ଭରଦ୍ୱାଜଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଦ୍ୱାରା ହୋଇଥିଲା। 2 ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି ଶୁଣାଣିରେ ଆଇନଜୀବୀ ଏବଂ ରାଜ୍ୟ ସରକାରଙ୍କ ମହାଧିବକ୍ତା ନିଜ ନିଜର ଦଲିଲ ଉପସ୍ଥାପନ କରିଥିଲେ।
ସେଥିପାଇଁ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ପରେ ରାମପୁରହାଟରେ ବାଗତୁଇ ଗାଁରେ ସିସିଟିଭି କ୍ୟାମେରା ଲଗାଯାଇଛି। ପୋଲିସ ମାମଲାର ପ୍ରମାଣ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ବୀରଭୂମରେ ତୃଣମୂଳ କଂଗ୍ରେସ ନେତାଙ୍କ ହତ୍ୟା ପରେ ହିଂସା ବ୍ୟାପିବାରେ ଲାଗିଛି।
ଉତ୍ତେଜିତ ଲୋକେ ପାଖାପାଖି 12ରୁ ଅଧିକ ଘରେ ନିଆଁ ଲଗାଇ ଦେଇଥିଲେ। ଘଟଣାରେ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 2 ଜଣ ଶିଶୁ ମଧ୍ୟ ଅଛନ୍ତି। ଘଟଣାରେ ଏପର୍ଯ୍ୟନ୍ତ 23 ଜଣ ଗିରଫ ହୋଇଛନ୍ତି।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ଶରଣ ଦେଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆତଙ୍କବାଦୀଙ୍କୁ ଲୁଚାଉଥିବା ଏବଂ ଓଭରଗ୍ରାଉଣ୍ଡ ୱାର୍କରଙ୍କ ଉପରେ ୟୁଏପିଏ ଅନ୍ତର୍ଗତ ତାଙ୍କ ସମ୍ପତ୍ତି ଜବତ କରାଯିବ।
ଆଇନ ଅନୁଯାୟୀ କିଛି ଏମିତି ସମ୍ପତ୍ତିଗୁଡ଼ିକୁ ଜବତ କରିବା ଆରମ୍ଭ କରାଯାଇଛି, ଯାହା ଆତଙ୍କବାଦୀଙ୍କ ପାଇଁ ବ୍ୟବହାର କରାଯାଉଥିଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଶ୍ରୀନଗର ପୋଲିସ।
ଏଥିସହ ସ୍ଥାନୀୟ ଲୋକଙ୍କୁ ଆତଙ୍କବାଦୀଙ୍କୁ ଶରଣ ନ ଦେବାକୁ ପରାମର୍ଶ ଦେଇଛନ୍ତି ପୋଲିସ। ନହେଲେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ସମ୍ପତ୍ତି ଜବତ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରୁଷ ୟୁକ୍ରେନ୍ ଯୁଦ୍ଧର 30ତମ ଦିନ କିଭ୍ ଅକ୍ତିଆର କରିବାକୁ ରୁଷ ସେନାର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ଭୀଷଣ ବୋମାମାଡ଼ ମଧ୍ୟ ଜାରି ରହିଛି।
ପୋଲାଣ୍ଡ ସୀମାରେ ବହୁ ସଂଖ୍ୟାରେ ନାଟୋ ବାହିନୀ ଉପସ୍ଥିତ ଅଛନ୍ତି। ସବୁ ମଧ୍ୟରେ ପୁଟିନଙ୍କୁ ନାଟୋ ଧମକ ଦେଉଥିଲେ ବି ଯୁଦ୍ଧ ଜାରି ରଖିବାକୁ ପୁଟିନ ଘୋଷଣା କରିଛନ୍ତି।
ବିଦେଶ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ବାଇଡେନ୍ ଯୁଦ୍ଧ ପ୍ରସଙ୍ଗରେ ସିଧାସଳଖ ହସ୍ତକ୍ଷେପ କରିଛନ୍ତି। ୟୁକ୍ରେନ୍କୁ ସହାୟତା ଯୋଗାଇ ଦେବାକୁ ବାଇଡେନ୍ ଘୋଷଣା କରିଛନ୍ତି।
ବାଇଡେନଙ୍କ ଗସ୍ତ ସମୟରେ ଯଦି ୟୁକ୍ରେନକୁ ନାଟୋରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରାଯାଏ, ତେବେ ଫଳାଫଳ ଭୟଙ୍କର ହୋଇପାରେ ବୋଲି ପୁଟିନ ଧମକ ଦେଇଛନ୍ତି।
ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣର ଏକ ମାସ ପରେ ଗୁରୁବାର ନାଟୋର ନେତାମାନେ ବ୍ରସେଲ୍ସରେ ଏକାଠି ହୋଇଛନ୍ତି। ବାଲ୍ଟିକ୍ ସମୁଦ୍ରଠାରୁ ବ୍ଲାକ୍ ସାଗର ପର୍ଯ୍ୟନ୍ତ ନାଟୋ ସେନା ମୋଟ 8ଟି ଆଡ୍ଡାରେ ମୁତୟନ ରହିଛନ୍ତି।
ଏପଟେ ତାଙ୍କ ଅସ୍ତିତ୍ୱ ପ୍ରତି ବିପଦ ଆସିଲେ ସେ ଆଣବିକ ଆକ୍ରମଣରୁ ପଛଘୁଞ୍ଚା ଦେବେ ନାହିଁ ବୋଲି ପୁଟିନ ଚେତାବନୀ ଶୁଣାଇଛନ୍ତି।
ଆଜି ଇମ୍ରାନଙ୍କ ପାୱାର ପ୍ଲେର ଅନ୍ତ ହେବାକୁ ଯାଉଛି। ପାକିସ୍ତାନ ସଂସଦରେ ଆଗତ ହେବ ଇମ୍ରାନ ଖାନଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ। ବିରୋଧୀ ବିଲାୱଲ ଏବଂ ମରିୟମ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି।
ଏପଟେ ଆସ୍ଥା ଭୋଟର ଇମ୍ରାନଙ୍କ ବିଜୟ ହେବା ନେଇ ପାକିସ୍ତାନ ଗୃହମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପାକିସ୍ତାନରେ ପିଟିଆଇ ସରକାର ପତନର କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ବୋଲି ପିପିପି ନେତା ବିଲାୱଲ ଭୁଟ୍ଟୋ କହିଛନ୍ତି।
ବିରୋଧୀ ଦଳ ଏକଜୁଟ ହୋଇଥିବା ବେଳେ ସେନା ମୁଖ୍ୟ କମର ବାଜବା ମଧ୍ୟ ଇମ୍ରାନଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କର୍ପୋରେସନ ବୈଠକରେ ଇମ୍ରାନ ଖାନ ଇସ୍ତଫା ଦେବାକୁ ଦାବି ହୋଇଛି।
ଅନାସ୍ଥା ପ୍ରସ୍ତାବ ଆଗତ ହେବାକୁ ଯାଉଥିବା ବେଳେ ଖୋଦ୍ ଇମ୍ରାନ ଖାନଙ୍କ ନିଜ ଦଳ ପିଟିଆଇ ବା ପାକିସ୍ତାନ ତେହରିକେ ଇନସାଫରେ ବିଦ୍ରୋହ ବୃଦ୍ଧି ପାଇଛି।
ଦଳର ପ୍ରାୟ 2 ଡଜନ ସାଂସଦ ଖୋଲାଖୋଲି ଭାବରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ଇମ୍ରାନଙ୍କ ସ୍ଥାନରେ ବୈଦେଶିକ ମନ୍ତ୍ରୀ ମହମ୍ମଦ ଖୁରେଶି କିମ୍ବା ପରଭେଜ ଖଟକ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଆଇପିଏଲ୍ 2022 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପାଇଁ ଆଉ ଗୋଟିଏ ଦିନ ବାକି ଅଛି, କିନ୍ତୁ ଏହା ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି।
ଚେନ୍ନାଇ ସୁପର କିଙ୍ଗ୍ସର ଅଧିନାୟକତ୍ୱ ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କୁ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନି ନିଜ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗ୍ସକୁ ଚାରିଥର ଆଇପିଏଲ୍ ଚାମ୍ପିୟନ କରାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପରେ ଆଇପିଏଲ୍ ଇତିହାସରେ ସିଏସ୍କେ ହେଉଛି ଦ୍ୱିତୀୟ ସଫଳ ଦଳ।
2008ରେ ଆଇପିଏଲ୍ର ପ୍ରାରମ୍ଭିକ ସିଜନରୁ ଧୋନି ଚେନ୍ନାଇର ଅଧିନାୟକତ୍ୱ ସମ୍ଭାଳି ଆସୁଥିଲେ। ଗତବର୍ଷ ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ମଧ୍ୟ ଆଇପିଏଲ୍ ଟାଇଟଲ ଜିତିଥିଲା। 26 ମାର୍ଚ୍ଚରୁ ଆଇପିଏଲ୍ 2022 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି।
ଚେନ୍ନାଇ ସୁପର କିଙ୍ଗ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। 40 ବର୍ଷୀୟ ଧୋନିଙ୍କୁ ଆଇପିଏଲ୍ ମେଗା ନିଲାମ 2022 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ୍ସ ଦ୍ୱାରା ରିଟେନ୍ କରାଯାଇଥିଲା।
ତାଙ୍କ ସହ ଋତୁରାଜ ଗାଇକୱାଡ, ମୋଇନ ଅଲି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ସିଏସ୍କେ ତରଫରୁ ରିଟେନ୍ କରାଯାଇଥିଲା। ତେବେ ଚେନ୍ନାଇର ମାଲିକମାନେ ଧୋନିଙ୍କ ଅପେକ୍ଷା ରବୀନ୍ଦ୍ର ଜାଡେଜାଙ୍କୁ ଅଧିକ ଟଙ୍କା ଦେଇଥିଲେ।
Bollywood movie The Kashmir Files box ଅଫିସରେ ଦ୍ୱିତୀୟ ସପ୍ତାହରେ ବି ତାର ଦବଦବା ବଜାୟ ରଖିଛି। ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ଦର୍ଶନ କୁମାର ଏବଂ ପଲ୍ଲବୀ ଯୋଶୀଙ୍କ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ କରୁଛନ୍ତି।
ଏହା ସୂର୍ଯ୍ୟବଂଶୀ 83 ଓ ହଲିଉଡ ମୁଭି ସ୍ପାଇଡରମ୍ୟାନକୁ ବି ପଛରେ ପକାଇ ଦେଇଛି। ଫିଲ୍ମ ପ୍ରତିଦିନ ଯେଉଁ ବ୍ୟବସାୟ କରୁଛି, ସେଥିରେ ପୁରୁଣା ରେକର୍ଡକୁ ଭାଙ୍ଗିଛି। ଏହି ଫିଲ୍ମ ଏବେ ଟ୍ରେଣ୍ଡ କରୁଛି। ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି ଫିଲ୍ମ ଦ କାଶ୍ମୀର ଫାଇଲ୍ସ।
ଦି କେରଳ ଷ୍ଟୋରି ଫିଲ୍ମର ଟିଜର ରିଲିଜ୍ ହୋଇଛି। ଏଥିରେ 32,000 ଝିଅଙ୍କୁ ଅପହରଣ କାହାଣୀ ରହିଛି। ଫିଲ୍ମର ଟିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ରିଲିଜ୍ କରିଛନ୍ତି ମେକର୍ସ।
ସୁଦୀପ୍ତ ସେନ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଛନ୍ତି। ମଙ୍ଗଳବାର ଏହା ଘୋଷଣା କରାଯାଇଛି। ଚଳଚ୍ଚିତ୍ରଟି ମାନବ ଚାଲାଣ, ଆଇଏସ୍ଆଇଏସ୍ ଦ୍ୱାରା ଝିଅମାନଙ୍କ ଚାଲାଣ, ଜୋର ଜବରଦସ୍ତ ବିବାହ କରିବା, ଧର୍ମ ପରିବର୍ତ୍ତନ ସହ ଜଡ଼ିତ ବିଷୟ ଉପରେ ଆଧାରିତ ରହିଛି।
ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 32,000ରୁ ଅଧିକ ମହିଳାଙ୍କୁ ଅପହରଣ କରାଯାଇଛି। କେରଳରେ ଏପରି ଘଟଣା ଏକ ଦଶକରୁ ଅଧିକ ସମୟ ଧରି ଚାଲିଆସିଛି। ଏହା ଉପରେ ନିର୍ମାତା ଅନେକ ଦିନ ଧରି ଗବେଷଣା ମଧ୍ୟ କରିଛନ୍ତି।
ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ତଥା ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ନିଜ ରିଲେସନସିପକୁ ନେଇ ଚର୍ଚ୍ଚାରେ। ନିକଟରେ ତାଙ୍କ ବୟଫ୍ରେଣ୍ଡ ରେହମାନଙ୍କ ସହ ବ୍ରେକଅପ୍ ହୋଇଥିଲା। ହେଲେ ଏବେ ସୁସ୍ମିତାଙ୍କୁ ତାଙ୍କ ଏକ୍ସ ବୟଫ୍ରେଣ୍ଡଙ୍କ ସହ ସ୍ପଟ କରାଯାଉଛି।
ନିଜ ବୟସଠାରୁ ଖୁବ୍ ସାନ ରେହମାନଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିଲେ ସୁସ୍ମିତା। ହେଲେ ଦୁହିଁଙ୍କ ବ୍ରେକଅପ୍ ଖବର ପରେ ତାଙ୍କ ବିଷୟରେ ଚର୍ଚ୍ଚା ଟିକିଏ ଅଧିକ ହେବାରେ ଲାଗିଥିଲା। ହେଲେ ପୁଣି ଥରେ ସୁସ୍ମିତା ରେହମାନଙ୍କ ସହ ନଜର ଆସିଛନ୍ତି।